ଆମ ଫ୍ୟାମିଲିରେ ଘର ଭାଙ୍ଗିଦେଲେ ପ୍ରକୃତି ମିଶ୍ର। ଆମେ ଅନୁରୋଧ କରୁଛୁ, ଯେତିକି ବର୍ବାଦ କରିବାର କଥା ମୋ ଭାଇକୁ ବର୍ବାଦ କରିଦେଲେ, ଏବେ ତମେ ତମ ଲାଇଫ ଦେଖ, ମୋ ଭାଇକୁ ତା ଲାଇଫରେ ବଞ୍ଚିଗଲୁ। ମୋ ଭାଉଜ ନିଜେ ହିଁ କହିବେ କଣ ହେଇଥିଲା ଘଟଣା। ଆଉ ସେଇଥିପାଇଁ ମୁଁ, ମୋ ପିଇସି, ଆମେ ସବୁ ମୋ ଭାଉଜର ସପୋର୍ଟରେ ଅଛୁ। ସେ ଝିଅ ଯେପର୍ଯ୍ୟନ୍ତ ମୋ ଭାଇର ଲାଇଫରେ ଆସିନଥିଲା, ମୋ ଭାଇ ତାର ଫ୍ୟାମିଲି ଲାଇଫରେ ବହୁତ ଭଲ ଥିଲା, କ୍ୟାରିୟରରେ ବହୁତ ଭଲ ଥିଲା, ସମସ୍ତଙ୍କୁ ଟେକ୍ କେୟାର କରୁଥିଲା, ନିଜ ପ୍ରତି ବି ଟେକ୍ କେୟାର କରୁଥିଲା। ଯେବେଠୁ ସେ ଝିଅ ତାଙ୍କ ଲାଇଫରେ ଆସିଛନ୍ତି ପ୍ରକୃତି ମିଶ୍ର, ମୋ ଭାଇର ଲାଇଫରେ ଚେଞ୍ଜେସ୍ ଆସିଛି। ନା ତାର କ୍ୟାରିୟର ପ୍ରତି ଧ୍ୟାନ ଅଛି, ନା ତାର ହେଲ୍ଥ ପ୍ରତି ଧ୍ୟାନ ଅଛି। ସେ ଠିକ ସେ ଖାଉନି, ତା ସହିତ ଠିକ ସେ ବିହେଭ କରୁନି, ଫ୍ୟାମିଲିକୁ ଟାଇମ ଦଉନି। ଏଇଟା ହଉଛି ପ୍ରକୃତ ଘଟଣା। ଆମେ ସବୁବେଳେ ରିଅଲ ଲାଇଫରେ ଦେଖୁଥିଲୁ ଝିଅ ମାନେ କେମିତି ଘର ଭାଙ୍ଗନ୍ତି, ଏବେ ରିଅଲ ଲାଇଫରେ ମୋ ଭାଇର ଘର ଭାଙ୍ଗୁଛି। ବାବୁସାନ ମହାନ୍ତି ଆପଣ ମାନଙ୍କ ପାଇଁ ଆକ୍ଟର, ବଟ୍ ସେ ମୋ ପାଇଁ ଭାଇ ଏବଂ ଫ୍ୟାମିଲି। ଆମ ଫ୍ୟାମିଲିରେ ଘର ଭାଙ୍ଗିଦେଲେ ପ୍ରକୃତି ମିଶ୍ର। ଭାଉଜ ବି କେମିତି ଏଟା ଫେସ୍ କରୁଛନ୍ତି, ସେଟା ବି ତାଙ୍କ ସିଚୁଏସନ କହିବାଟା ଆମ ପାଇଁ କଷ୍ଟ। ହଁ, କୋଭିଡ ଟାଇମ ନୁହଁ, ଗୋଟେ ଖରାପ ସଙ୍ଗତର ଅସର। ଗୋଟେ ସିଏ ମୋ ଯେହେତୁ ସିଏ ବହୁତ ଇମୋସନାଲି କନେକ୍ଟ ହୁଏ ପିଲାଙ୍କୁ, ସରଳ ବିଶ୍ୱାସ, ଜଲ୍ଦି ବିଶ୍ୱାସ କରିଯାଏ। ସେ ଗୋଟେ ଗଲତ ଫ୍ରେଣ୍ଡସିପରେ ଫସି ଯାଇଛି ଆଉ ସେବେଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଛି। କୋଭିଡ ଟାଇମ ହଉ କି ଯୋଉ ବି ଟାଇମ ହଉ, ଫ୍ରେଣ୍ଡସିପ ଟା ହିଁ ବହୁତ ଗଲତ ଥିଲା, ଯୋଉଥିପାଇଁକା ସେ ଏତେ ସାରା ଚେଞ୍ଜେସ୍ ଆସିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସିଛି। ବାବୁସାନ ଗୋଟେ ଭଲ ମଣିଷ। ସିଏ ମାନେ ମୁଁ ଯେତେବେଳେ ଯାଏ, ସେ ନିଜେ ରାନ୍ଧିକି ରୋଷେଇ କରି ଖାଇବାକୁ ଦିଏ। ସେ ବହୁତ ବାପା ମାକୁ ବହୁତ ଭଲ ପାଏ, ସ୍ତ୍ରୀକୁ ଟିକେ ସ୍ତ୍ରୀର ଯଦି ଟିକେ ଛିଙ୍କି ଦିଏ, ସେ ସେଟରୁ ପଳେଇ ଆସେ, ସୁଟିଂ ସେଟରୁ। ଏତେ ଭଲ ପାଏ ତା ସ୍ତ୍ରୀକୁ, ପିଲାକୁ। କିନ୍ତୁ ଏବେ ସେ ଚେଞ୍ଜେସ୍ ଆମେ ଦେଖିଲୁ। ସେ ଏବେ ମୁଁ ବି ଫେବୃଆରୀ ମଧ୍ୟରେ ଯାଇଥିଲି ଲାଷ୍ଟ ଟାଇମ ଭେଟିବା ପାଇଁ, ଫ୍ୟାମିଲି ଗେଟ୍ ଟୁଗେଦର ଥିଲା। ସେତେବେଳେ ମୁଁ ମୋର ଯୋଉ ଭାଇ ବାବୁସାନ ମହାନ୍ତି ଆଉ ଏବେ ଯୋଉ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଦେଖିଲି। ସେ ଆଗଠୁ ବହୁତ ଚେଞ୍ଜ ହେଇଯାଇଛି। ସେ ନିଜର ବି ଧ୍ୟାନ ଦଉନି, କ୍ୟାରିୟର ପ୍ରତି ବି, ମତଲବ ଏବେ ତା ଦେହ ଖରାପ ରହୁଛି, କ୍ୟାରିୟର ଆଗକୁ କଣ ହବ। ସେ ଝିଅ ମେ ବି I don't know ତାଙ୍କର କଣ ମୋଟିଭ ରହିଛି, ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିଛନ୍ତି, କ୍ୟାରିୟର ବର୍ବାଦ କରୁଛନ୍ତି, ତାଙ୍କର କଣ ମୋଟିଭ ରହିଛି। ଯାହା ବି ମୋଟିଭ ରହିଛି, ପ୍ରକୃତି ମିଶ୍ରକୁ ଆମେ ଅନୁରୋଧ କରୁଛୁ, ଯେତିକି ବର୍ବାଦ କରିବାର କଥା ମୋ ଭାଇକୁ ବର୍ବାଦ କରିଦେଲେ, ଏବେ ତମେ ତମ ଲାଇଫ ଦେଖ, ମୋ ଭାଇକୁ ତା ଲାଇଫରେ ବଞ୍ଚିଗଲୁ।